ରଙ୍ଗାରଙ୍ଗ ପରିବେଶରେ ଇଂଲଣ୍ଡର ବର୍ମିଂହାମରେ ଉଦ୍ଘାଟିତ ହୋଇଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଅଲିମ୍ପିକ୍ ପରେ ବିଶ୍ୱ କ୍ରୀଡ଼ାର ଅନ୍ୟତମ ପ୍ରମୁଖ ଇଭେଣ୍ଟ ହେଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏଥିରେ 72ଟି ଦେଶର କ୍ରୀଡ଼ାବିତ୍ ଏବଂ ଅଧିକାରୀମାନେ ଅଂଶଗ୍ରହଣ କରିଛନ୍ତି। ଏଥର ସ୍ୱାସ୍ଥ୍ୟଗତ କାରଣ ପାଇଁ ଇଂଲଣ୍ଡ ରାଣୀ ଏଲିଜାବେଥ ଅଂଶଗ୍ରହଣ କରିନଥିଲେ। ତେବେ ଯୁବରାଜ ଚାର୍ଲସ ଉପସ୍ଥିତ ରହି ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ ଏବଂ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ତ୍ରିରଙ୍ଗା ଧରି ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। 11 ଦିନିଆ ପ୍ରତିଯୋଗିତାରେ 5000ରୁ ଅଧିକ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। ମେଗା ଇଭେଣ୍ଟରେ ଅଂଶଗ୍ରହଣ କରୁଛନ୍ତି 215 ଜଣିଆ ଭାରତୀୟ ଦଳ। ବିଭିନ୍ନ ଇଭେଣ୍ଟରେ ଆଜି ପଡ଼ିଆକୁ ଓହ୍ଲାଇବ ଭାରତ। ଲନ୍ ବୋୱଲ୍ସ କ୍ରୀଡ଼ାରୁ ଭାରତୀୟ ଦଳ ଅଭିଯାନ ଆରମ୍ଭ କରିବ। ତେବେ ହକି ଏବଂ କ୍ରିକେଟ ଉପରେ ରହିଛି ଭାରତୀୟଙ୍କ ନଜର। ଆଜି ସନ୍ଧ୍ୟା 6:30ରେ ଭାରତୀୟ ମହିଳା ହକି ଦଳ ପ୍ରଥମ ମ୍ୟାଚ୍ରେ ଘାନାକୁ ଭେଟିବ। ସେହିଭଳି ରାତି 8ଟାରେ ମହିଳା କ୍ରିକେଟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଏହା ସହିତ ଆଜି Bharat table tennis, swimming, triathlon, boxing, squash, badminton ଆଦି ଖେଳ ଖେଳିବ।